ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ପବିତ୍ର ମହାଶିବରାତ୍ରି। ଏଥିଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଜାଣିନେବା ମହାଶିବରାତ୍ରି ବିଷୟରେ କିଛି ଏବଂ ମୁଁ କେଉଁ ମନ୍ଦିର ଯାଉଛି, କିଭଳି ପୂଜା କରୁଛି, ଏ ମଧ୍ୟ ଦେଖିନେବେ ଏ ଭିଡ଼ିଓରେ। ପ୍ରଭୁ ଭୋଳାଶଙ୍କରଙ୍କର କୃପା ପ୍ରାପ୍ତି ପାଇଁ ଆମକୁ କେତୋଟି ଜିନିଷ ନିୟମ ଓ ନିଷ୍ଠାରେ ପାଳିବାକୁ ପଡ଼େ। ଆଉ ସେଇ ଭୋଳାଶଙ୍କରଙ୍କର ପୂଜା ଆଜି। ଆଉ ସେଥିପାଇଁ ଆମକୁ 108 ଅଖଣ୍ଡ ବେଲପତ୍ର ଅର୍ପଣ କରିବାର ବିଧି ଅଛି, ଯାହାକି ପବିତ୍ରତାର ପ୍ରତୀକ। ପ୍ରଥମତଃ ବେଲପତ୍ର ଛଡ଼ା ଆମକୁ ପ୍ରଭୁଙ୍କର ପ୍ରିୟ ମଲ୍ଲିଫୁଲ, ଚମ୍ପା ଫୁଲ, ଧଳା ଫୁଲ ବା ଦୁଦୁରା ଫୁଲ ଏସବୁ ଦେଇ ଶିବ ଅର୍ପଣ କରି ପ୍ରଭୁଙ୍କ କୃପା ପାଇବା। ତାପରେ ପ୍ରଭୁଙ୍କ ଭୋଗରେ ବା ଭୋଳାଶଙ୍କରଙ୍କ ଭୋଗରେ ନଡ଼ିଆ, କଦଳୀ, ବେଲ, ସେଉ ଆଦି ଭୋଗ କରିବା ବା ପଣା ଭୋଗ କରିବା। ଶିବରାତ୍ରି ଦିନ ଚାରିପ୍ରହର ପୂଜାରେ ପ୍ରଥମତଃ ଦୁଗ୍ଧ, ତାପରେ ଦହି, ଘିଅ, ମହୁରି ଏଇଭଳି ଅଭିଷେକ ହୋଇଥାଏ। ଏକାଗ୍ରତା ଓ ନିଷ୍ଠାର ସହ ଶିବଙ୍କ ପୂଜା କରିବା ସହ ପ୍ରଭାବଶାଳୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବା ବା ବୋଲିବା ନିହାତି ଦରକାର। ଓଁ ନମ ଶିବାୟ କିମ୍ବା ଶିବ ଗାୟତ୍ରୀ ମନ୍ତ୍ର କିମ୍ବା ଶିବ ସହସ୍ର ନାମ ଏଇଭଳି ଆମେ ସେଇଦିନ ନିଶ୍ଚିତ ବୋଲିବା ଉଚିତ ବା ପଢ଼ିବା ଉଚିତ। ନିଷ୍ଠା ଓ ପବିତ୍ରତାର ସହ ଦୀପ ଅର୍ପଣ କରନ୍ତୁ, ଶୁଦ୍ଧ ଘୃତର ଦୀପ ବସାନ୍ତୁ ଆଉ ସୁଗନ୍ଧିତ ଧୂପ ମଧ୍ୟ ପ୍ରଦାନ କରନ୍ତୁ। ଏହା ସହ ଏଇଭଳି ପୂଜା କଲେ ପ୍ରଭୁ ଭୋଳାଶଙ୍କରଙ୍କ କୃପା ପ୍ରାପ୍ତି ହେବ। ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ଆମ କଟକ ସ୍ଥିତ ଗଡ଼ଗଡ଼େଶ୍ୱର ମନ୍ଦିର ରେ ପହଞ୍ଚିଛୁ। ବର୍ତ୍ତମାନ ମୁଁ କିଛି ଭୋଗ କିଣୁଛି ଆଉ ମନ୍ଦିରରେ ପୂଜା କରିବି। ଆଜି ଦିନବେଳେ ମୁଁ ଆସି ପହଞ୍ଚିଛି। ରାତିରେ ତ ଜାଣୁଥିବେ ମହାଦୀପ ଉଠେ। ମୁଁ ଦିନରେ ପୂଜା କରିବି, ରାତିରେ ମହାଦୀପ ବେଳକୁ ମୁଁ ଚେଷ୍ଟା କରିବି ଆସିବା ଲାଗି। ତ ଏବେ ଦୂର ଯେହେତୁ ଆମ ଘରଠାରୁ ଏଇଟା 8 କିଲୋମିଟର ଦୂର, ଏବେ ମୁଁ ଆସିଛି ଏଇ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ହେଇଛି। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ପହଞ୍ଚି ଯାଇଛନ୍ତି ଲାଇନରେ। ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା ଅଛି। ସମସ୍ତେ ଯେଭଳି ପ୍ରଭୁଙ୍କ ଦର୍ଶନ କରିପାରିବେ, ପୂଜା କରିପାରିବେ, ସେଥିଲାଗି ଲାଇନ୍ ଲାଗିଛି। ଆମେ ମଧ୍ୟ ସେଇ ଲାଇନରେ ରହି ପୂଜା କରିବୁ ଆଉ ପୂଜା କରିସାରି ଦୀପ ବସେଇବୁ ଆଉ ବେଢ଼ା ବୁଲିକିରି ଘରକୁ ଫେରିବୁ। ଏଇଭଳି ମୁଁ ଆଜି ପୂଜା କରୁଛି। ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଦେଖନ୍ତୁ, ଆମେ ମନ୍ଦିରରେ ଲାଇନରେ ଠିଆ ହେଇଛୁ। ଏବେ ତା ମନ୍ଦିର ଭିତରକୁ ଯାଇ ପୂଜା କରିକି ବାହାରି ଆସିଛି। ବର୍ତ୍ତମାନ ଆମେ ବେଢ଼ାରେ ବୁଲୁଛୁ। ଦେଖନ୍ତୁ ବେଢ଼ାରେ କିଭଳି ପୂଜା ସାମଗ୍ରୀ ବିକ୍ରି ହେଉଛି। ଆପଣ ଦୂରରୁ ଆସିଲେ ବି ତ ଚାହିଁଲେ ଏସବୁ ଜିନିଷ ଏଠୁ କିଣି ପୂଜା କରିପାରିବେ। ବହୁତ ସୁବ୍ୟବସ୍ଥା ହେଇଛି। ଏଇଭଳି ଆମେ ପୂଜା କରି ଘରକୁ ଫେରୁଛୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।